ମଙ୍କିପକ୍ସକୁ ସାବଧାନ, ଶିଶୁମାନଙ୍କୁ ଟାର୍ଗେଟ। ବିଦେଶରେ ଆତଙ୍କ ସୃଷ୍ଟି କରିଚାଲିଛି, ବାକି ଅଛି ଭାରତରେ। କହିହେବନି, କରୋନା ପରି ଏହା ବି ଧସେଇ ପଶିପାରେ ଭାରତରେ। ବିଶେଷ କରି ଶିଶୁମାନଙ୍କ ପାଇଁ ଏହା ଯନ୍ତ୍ରଣାଦାୟକ। ଏପର୍ଯ୍ୟନ୍ତ ଓଡ଼ିଶାରେ ଚିହ୍ନଟ ହୋଇନାହିଁ ମଙ୍କିପକ୍ସ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ମଙ୍କିପକ୍ସ ଲକ୍ଷଣ ଦେଖାଦେଲେ ପୁନେକୁ ପରୀକ୍ଷା ପାଇଁ ପଠାଯିବ ନମୁନା। ସବୁ ରାଜ୍ୟକୁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର ଓ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। Europe, France, Germany, Sweden, Spain ଓ ଇଟାଲୀରେ ଚିହ୍ନଟ ହୋଇଛି ମଙ୍କିପକ୍ସ। ବିଦେଶରେ ମଙ୍କିପକ୍ସ ସଂକ୍ରମଣ ବଢ଼ିଚାଲିଥିବାରୁ ଏହା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ବିମାନ ବନ୍ଦର ସମେତ ସମସ୍ତ ଅନ୍ତର୍ଜାତୀୟ ପ୍ରବେଶ ପଥରେ ସର୍ଭିଲାନ୍ସ ବଢ଼ାଇବା ଲାଗି ଶୁକ୍ରବାର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଛି। ଆଫ୍ରିକାରୁ ଆସୁଥିବା ଯାତ୍ରୀମାନଙ୍କଠାରେ ଲକ୍ଷଣ ଦେଖାଦେଲେ ସେମାନଙ୍କଠାରୁ ନମୁନା ସଂଗ୍ରହ କରି ଅଧିକ ଅନୁଧ୍ୟାନ ଲାଗି ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯିବ। ୟୁରୋପ ଓ ଅନ୍ୟ ଦେଶଗୁଡ଼ିକରେ ମଙ୍କିପକ୍ସ ସଂକ୍ରମଣ ବଢ଼ୁଥିବାରୁ ଏହା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ଏବଂ ଭାରତୀୟ ଭେଷଜ ଗବେଷଣା ପରିଷଦକୁ ନିର୍ଦ୍ଦେଶ ଦିଆଯାଇଛି। ୟୁରୋପରେ ଶତାଧିକ ମାମଲା ଚିହ୍ନଟ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜରୁରୀ ବୈଠକରେ ଏହା ଆଲୋଚନା କରାଯାଇଛି। ୟୁରୋପରେ ସର୍ବାଧିକ ଆକ୍ରାନ୍ତ। ୟୁରୋପରେ ମଙ୍କିପକ୍ସର ସର୍ବାଧିକ 100 ମାମଲା ସାମ୍ନାକୁ ଆସିଛି। ପଶ୍ଚିମ କେନ୍ଦ୍ରୀୟ ଆଫ୍ରିକାରେ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ Europe, Spain, France, Belgium, Portugal, UK ଏବଂ ଆମେରିକାରେ ଏହି ଭୂତାଣୁ ଦ୍ୱାରା ଲୋକେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ପଶୁଙ୍କଠାରୁ ମଣିଷକୁ ଏହା ସଂକ୍ରମିତ କରୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ସଂକ୍ରମିତ ପଶୁ ତଥା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ମୂଷା, ଗୁଣ୍ଡୁଚି ମୂଷାଙ୍କ ଜରିଆରେ ମଧ୍ୟ ମଙ୍କିପକ୍ସ ହେବାର ଆଶଙ୍କା ରହିଥିବା WHO କହିଛି। ବର୍ତ୍ତମାନ ସୁଦ୍ଧା ଏହାଦ୍ୱାରା ଆକ୍ରାନ୍ତ କୌଣସି ବ୍ୟକ୍ତିଙ୍କ ପ୍ରାଣହାନି ହୋଇନଥିବା ବେଳେ ଶରୀର ପ୍ରତି ଏହା କମ୍ ବିପଜ୍ଜନକ ବୋଲି କୁହାଯାଉଛି। ମଙ୍କିପକ୍ସ ପାଇଁ ସ୍ୱତନ୍ତ୍ର ପ୍ରକାର ଟିକା ଥିବାବେଳେ ବସନ୍ତ ରୋଗ ପାଇଁ ଯେଉଁ ଚିକିତ୍ସା ପ୍ରଣାଳୀ ବ୍ୟବହାର କରାଯାଇଥାଏ, ତାଦ୍ୱାରା ମଧ୍ୟ ଏହାର ଚିକିତ୍ସା ସମ୍ଭବ। 1958ରେ ମାଙ୍କଡ଼କୁ ନେଇ କରାଯାଇଥିବା ଏକ ଗବେଷଣା ଜରିଆରେ ମଙ୍କିପକ୍ସ ରୋଗ ଜଣାପଡ଼ିଥିଲା। 1970ରେ ପ୍ରଥମ ଥର ପାଇଁ ମଙ୍କିପକ୍ସରେ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିଲେ। ଏହି ରୋଗ ବିଶେଷ ଭାବେ ଆର୍ଦ୍ର ପାଣିପାଗ ଅନୁଭୂତ ଅଞ୍ଚଳରେ ହୋଇଥାଏ। ମଙ୍କିପକ୍ସ ଦ୍ୱାରା ଆକ୍ରାନ୍ତ ଲୋକଙ୍କ ଶରୀରରେ ସାମାନ୍ୟ ଜ୍ୱର, ଦେହ କୁଣ୍ଡାଇ ହେବା, ଗଳାରେ ଥିବା ଗ୍ରନ୍ଥି ଫୁଲିବା ଭଳି ଲକ୍ଷଣ ଦେଖାଯାଏ। ଆକ୍ରାନ୍ତଙ୍କ ଶରୀରରେ 2ରୁ 4 ସପ୍ତାହ ପର୍ଯ୍ୟନ୍ତ ଏହି ଲକ୍ଷଣ ରହୁଥିବା WHO ପକ୍ଷରୁ କୁହାଯାଇଛି। ବିଭିନ୍ନ ଦେଶରେ ଦେଖାଯାଉଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖିଲେ ଆଗାମୀ ଦିନରେ ମଙ୍କିପକ୍ସ ସଂକ୍ରମଣ ହାର 10%କୁ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। Bureau report, The Republic Hindustan.